ପାକିସ୍ତାନରେ ଦେଖାଦେଲାଣି ଉତ୍କଟ ଖାଦ୍ୟ ସମସ୍ୟା। ଆତଙ୍କବାଦର ପରିଣାମ ଭୋଗୁଛି ପଡ଼ୋଶୀ ଦେଶ। କେତେବେଳେ କଦଳୀ ଡଜନ 500 ତ ଅଙ୍ଗୁର କେଜି 2000। କାଙ୍ଗାଳ ହେଉଛି ପାକିସ୍ତାନ। ପ୍ରଳୟଙ୍କରୀ ବନ୍ୟା ପରେ ଭୁଶୁଡ଼ି ଯାଇଛି ଆତଙ୍କବାଦର ଗଡ଼। ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛି ପାକିସ୍ତାନ। ଶ୍ରୀଲଙ୍କାଠାରୁ ଆହୁରି ବିଗିଡ଼ି ଯାଇଛି ପାକିସ୍ତାନର ସ୍ଥିତି। ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର ନୁହେଁ, ବରଂ ଅସମ୍ଭବ ହୋଇଯାଇଛି ପାକିସ୍ତାନବାସୀଙ୍କ ପାଇଁ। ଆଉ କେତେବେଳେ ମୁଠାଏ ଖାଦ୍ୟ ପାଇଁ ଜୀବନ ବାଜିରେ ମଧ୍ୟ ଲାଗିଯାଉଛି। ଅନ୍ୟପଟେ କେବଳ ଖାଦ୍ୟ ନୁହେଁ, ଆର୍ଥିକ ସଙ୍କଟ ସହ ଔଷଧ ଏବଂ ମେଡିକାଲ ସେବା ମଧ୍ୟ ପ୍ରଭାବିତ ହୋଇଛି। ଔଷଧ ମିଳୁନଥିବା ବେଳେ ଅକାରଣେ ଲୋକଙ୍କ ଜୀବନ ଯାଉଛି। ଏଭଳି ପରିସ୍ଥିତିରେ ଗରିବ ଲୋକଙ୍କ କଥା ଦୂରରେ ଥାଉ, ସାଧାରଣ ଲୋକ ବି ଭୋକ ବିକଳରେ ଆଉଟୁ ପାଉଟୁ ହେଉଛନ୍ତି। ପାକିସ୍ତାନରେ ଭୋକର ବିକଳ ଚିତ୍ର ମଧ୍ୟ ବାରମ୍ବାର ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ବିଭିନ୍ନ ଦେଶରୁ ଆସୁଥିବା ସହାୟତା ତଥା ଖାଦ୍ୟ ପଦାର୍ଥ ନେବା ପାଇଁ ଲୋକଙ୍କର ଏତେ ମାତ୍ରାରେ ଭିଡ଼ ହେଉଛି ଯେ ଦଳାଚକଟାରେ ପ୍ରାଣ ଚାଲିଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଅଟା ପାଇବା ଲାଗି ଭିଡ଼ ଠେଲାପେଲା ଯୋଗୁଁ ବହୁ ଲୋକ ଆହତ ହୋଇଛନ୍ତି ଏବଂ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 16 ଜଣଙ୍କର ଜୀବନ ଯାଇଛି। ସେମାନେ ସମସ୍ତେ ହେଉଛନ୍ତି ମହିଳା ଏବଂ ଶିଶୁ। ଗୋଟିଏ ପଟେ ରମଜାନ ଚାଲିଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ଫଳ ଦର ମଧ୍ୟ ଆକାଶ ଛୁଆଁ ହୋଇଛି। କେତେବେଳେ କଦଳୀ ଡଜନ 500 ଟଙ୍କା ତ ଅଙ୍ଗୁର କେଜି 2000। ଖାଦ୍ୟ ଯୋଗାଡ଼ କରିବା ଲାଗି ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। କିଛି ସ୍ଥାନରେ ପୋଲିସକୁ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଛି। ଡଲାର ତୁଳନାରେ ପାକିସ୍ତାନୀ ଟଙ୍କାର ମୂଲ୍ୟ 287 ଟଙ୍କା 29 ପଇସା ହୋଇଯାଇଛି। ମୁଦ୍ରାସ୍ଫୀତି ହାର 58 ବର୍ଷର ସର୍ବୋଚ୍ଚ ସ୍ତର ରେକର୍ଡ 35 ପ୍ରତିଶତରେ ପହଞ୍ଚିଛି। ସରକାର ଚେତାବନୀ ଦେଇ କହିଛନ୍ତି, ଆଗକୁ ସ୍ଥିତି ଆହୁରି ଖରାପ ହୋଇପାରେ। ଚଳିତ ବର୍ଷ ଦାନ ରାଶି 50% ହ୍ରାସ ପାଇଥିବା ବେଳେ ସହାୟତା ଚାହୁଁଥିବା ଲୋକଙ୍କ ସଂଖ୍ୟା ମଧ୍ୟ 50% ବଢ଼ିଯାଇଛି। ଅନ୍ୟପଟେ ଡିଜେଲ ଏବଂ ପେଟ୍ରୋଲ ମହଙ୍ଗା ହେବା ଭିତରେ ଅନ୍ୟାନ୍ୟ ସେବା ମଧ୍ୟ ପ୍ରଭାବିତ ହୋଇଛି। ପାକିସ୍ତାନ ଏବେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ଚାହିଁ ରହିଛି।